ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ପରିସ୍ଥିତି କ'ଣ କରିବୁ ଭାଇ, ଆମର ଆଉ ଟେନସନ୍ ବହୁତ ବଢ଼ିଗଲାଣି। ବର୍ତ୍ତମାନ ପରିସ୍ଥିତି ଆପଣ ଟିକେ ଦେଖି ନିଅନ୍ତୁ, ମାଇନ୍ସର ଅବସ୍ଥା କ'ଣ ହେଇଛି ଦେଖନ୍ତୁ।
ये सब क्या देखना पड़ रहा है? अच्छा है मैं अंधा हूँ।
ଗାଡ଼ି ସବୁ ଭାଇ ସବୁ ଛିଡ଼ା ହେଇଯିବ, ଆଉ କିଛି ଉପାୟ ହିଁ ନାହିଁ। ମାଇନ୍ସ ତ ପୁରା ଘାସ ଉଠିଗଲାଣି, ଆଉ ଅବସ୍ଥା ପୁରା ସାଂଘାତିକ। ଏଇଟା ସବୁ ମାଇନ୍ସ ସେ ମାଇନ୍ସ ଚାଲିଛି। ଆମ ମାଇନ୍ସ ତ ଘାସ ଉଠିଲାଣି ଭାଇ, ସବୁ ଗଛ ଲଗେଇଲାଣି, ଆଉ କୋଇଲା ନାହିଁ, ଗଛ ଲଗେଇଲାଣି ସବୁ ଷ୍ଟକରେ। କ'ଣ ହବ ଏ ପରିସ୍ଥିତି ଭାଇ? ଆପଣଙ୍କ ଆଡ଼େ କ'ଣ ଧାନ କଟାକୁଟି ଅଛି ହେଲେ କହିବେ, ଘାସ ବାଛି ଯିବୁ ନହେଲେ ଆମେ ଆଉ।
अभी मजा आएगा ना भिड़ू।
ଆଉ କାମ ନାହିଁ, ବିଲରେ ଏଥର ଘାସ ବାଛିବାକୁ ପଡ଼ିବ। ଉପାୟ ନାହିଁ ଭାଇ, ଉପାୟ ନାହିଁ। ଆଉ ମୁଁ ଏକୁଟିଆ ନାହିଁ, ମୋ ସାଙ୍ଗରେ ଆଉ ଯୋଡ଼େ ମୂଲିଆ ନେଇକି ଯିବି।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ଏ ଦି ଜଣକୁ ଖା ପିଇ ଦରମା ନାହିଁ, ଆଉ ଯଦି କିରା ବଲବାଲ ମତେ ଚାକିରି ନାହିଁ। ମୋ ସାଙ୍ଗରେ ଏମାନେ ଦି ଜଣକୁ ନେଇକି ଯିବି ହେଲା। କୋଉମାନଙ୍କର ଭାଇ ମୂଲିଆ ଦରକାର କୁହ, ଘାସ ବାଛିଯିବ। ଆଉ ଗାଡ଼ି ଚଲେଇ ହବନି, ଗାଡ଼ି ଚାଲୁନି, କ'ଣ କରିବା କୁହ? ଯଦି ଭାଇ ଦରକାର ନିହାତି ମେସେଜ କମେଣ୍ଟ କରିବେ।
कैसे कैसे लोग रहते हैं यार यहाँ पर। चलो तुमको पागल कुत्ते का गाड़ी उठा के ले जाएगा, बता रहे हैं हम।